କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ ମୁଖ୍ୟ ଚିକିତ୍ସାଳୟ କମ୍ପ୍ଲେକ୍ସର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନୂଆ କମ୍ପ୍ଲେକ୍ସରେ 200ଟି ଶଯ୍ୟା ଥିବାବେଳେ ଅତ୍ୟାଧୁନିକ ଓପିଡି ୟୁନିଟ୍, କାଜୁଆଲିଟି ଏବଂ ଟ୍ରମା କେୟାର, 5 ଶଯ୍ୟା ବିଶିଷ୍ଟ ଟ୍ରମା ଆଇସିୟୁ, ରେଡିଓଲୋଜି ସୁବିଧା ଆଦି ରହିଛି। ଏହା ସହିତ ଏମ୍ଆର୍ଆଇ, ସିଟି ସ୍କାନ୍ ସୁବିଧା, ଉନ୍ନତ ଧରଣର ଅପରେସନ୍ ଥିଏଟର, 15 ଶଯ୍ୟା ବିଶିଷ୍ଟ ଏସ୍ଏନ୍ସିୟୁ ସହିତ କଙ୍ଗାରୁ ମାତୃସେବା ସୁବିଧା, 34 ଶଯ୍ୟା ବିଶିଷ୍ଟ ଆଇସିୟୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିସି ଜରିଆରେ ଉଦ୍‌ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ରାପଡ଼ାର ରୋଗୀଙ୍କୁ ଆଉ କଟକ ବା ଭୁବନେଶ୍ୱରକୁ ଯିବା ପାଇଁ ପଡ଼ିବ ନାହିଁ। ରୋଗୀଙ୍କ ମୁହଁରେ ହସ ଏବଂ ମନରେ ବିଶ୍ୱାସ ହିଁ ଆମ ସମସ୍ତଙ୍କ ପାଇଁ ବଡ଼ ପୁରସ୍କାର ହେବ। ତେଣୁ ନିଷ୍ଠାର ସହିତ ରୋଗୀ ସେବା କରିବା ପାଇଁ ନବୀନ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛନ୍ତି। ନିର୍ବାଚନ ଲଢ଼ିବା ପାଇଁ ବିଜେପି ମାଗୁଛି ଆର୍ଥିକ ସହଯୋଗ। ଭଦ୍ରକର ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଦେବଗଡ଼ ସହରରେ ଆର୍ଥିକ ସହଯୋଗ ସହିତ ଆଶୀର୍ବାଦ ଭିକ୍ଷା କରିଛି ଭାରତୀୟ ଜନତା ପାର୍ଟି। ବିଜେପି ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଧୀର କୁମାର ବ୍ରହ୍ମାଙ୍କ ନେତୃତ୍ୱରେ ଯୁବମୋର୍ଚ୍ଚାର ବହୁ ସଦସ୍ୟ ସହରର ବିଭିନ୍ନ ଦୋକାନକୁ ଯାଇ ଆର୍ଥିକ ସହାୟତା ମାଗିଛନ୍ତି। ଏକ ଅଭିନବ ଉପାୟରେ ହାତରେ ଗାମୁଛା ଧରି ଆର୍ଥିକ ସହଯୋଗ ମାଗୁଥିବାର ଦୃଶ୍ୟ ଏବେ ଦେବଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ଦେବଗଡ଼ ଯୁବମୋର୍ଚ୍ଚା ତରଫରୁ ଦେବଗଡ଼ ଲୋକଙ୍କ ଆମେ ଆଶୀର୍ବାଦ ଭିକ୍ଷା ମାଗିଲୁ, ସହଯୋଗ ମାଗିଲୁ। ମା ପ୍ରଧାନ ପାଟେଶ୍ୱରୀଙ୍କ ସାହାଯ୍ୟ ଆଉ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ସୁରଜ ସୂର୍ଯ୍ୟବଂଶୀ ଯେମିତି ବହୁ ଭୋଟରେ ବିଜୟ ଲାଭ କରୁ, ଯୁବପିଢ଼ି ନେତୃତ୍ୱ ପାଆନ୍ତୁ ଏବଂ ଓଡ଼ିଶା ରାଜ୍ୟ ଉନ୍ନତି ପଥରେ ଆଗେଇ ଯିବ, ଏହି ଆଶାରେ ଆଜି ଆମେ ଗୋଟେ ଏଇ କାର୍ଯ୍ୟକ୍ରମ କରୁଛୁ ଓ ଦେବଗଡ଼ ଲୋକ ସମସ୍ତେ ଅକୁଣ୍ଠ ଭାବରେ ହୃଦୟରୁ ତାକୁ ସାହାଯ୍ୟ ଆଶୀର୍ବାଦ ଦେଉଛନ୍ତି।
ଜଳ ପ୍ରଦୂଷଣର ସ୍ଥିତି ସମୀକ୍ଷା। ବିଧାନସଭାର ଗୃହ କମିଟି ଯାଜପୁର ଜିଲ୍ଲା କଳିଙ୍ଗନଗର ଗସ୍ତ କରି ଜଳ ପ୍ରଦୂଷଣର ସ୍ଥିତି ପରଖିଛନ୍ତି। ବିରୋଧୀ ଦଳ ଉପନେତା ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆସିଥିବା ଏହି କମିଟି କଳିଙ୍ଗନଗର ଭିସା ଷ୍ଟିଲ୍ କାରଖାନା ବୁଲି ଦେଖିଥିଲେ। ଏଠାରେ ଜଳ ପ୍ରଦୂଷଣ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କାରଖାନା କର୍ତ୍ତୃପକ୍ଷ ସମସ୍ତ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ଉପନେତା ମୋହନ ମାଝୀ। କାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁକୁ ଗଣ୍ଡାନାଳରେ ଛାଡ଼ି ଦେଉଥିବା ମଧ୍ୟ ଅଭିଯୋଗ କରିଛି କମିଟି। ବିଭିନ୍ନ କଳକାରଖାନାରେ ସୃଷ୍ଟି ହେଉଥିବା ପ୍ରଦୂଷଣ ସ୍ଥିତିର ସମୀକ୍ଷା କରି ଏ ସଂକ୍ରାନ୍ତରେ ସମସ୍ତ ତଥ୍ୟ ବାଚସ୍ପତିଙ୍କ ନିକଟରେ ଦାଖଲ କରାଯିବ ବୋଲି ସେ କହିଛନ୍ତି।
ୱାଟର ପଲ୍ୟୁସନ୍ ଉପରେ ମୋତେ ଦାୟିତ୍ୱ ଦିଆହେଇଛି ଏବଂ ୟାକୁ ବେସ୍ କରିକରି ଯାହା ଆମର ଏଠି ଭିତ୍ତିଭୂମି ହେବା କଥା ଏବଂ କନସେଣ୍ଟ ଅପରେଟ୍ ହେବା ପୂର୍ବରୁ ଯାହା ସର୍ତ୍ତ ଅନୁପାଳନ ହେବା କଥା ସେଇଟା ହେଉନାହିଁ, ଯେଉଁଠି ଆମେ ଫିଲ୍ କରୁ ତାକୁ ଆମେ ରିପୋର୍ଟ କରିବୁ। ଅଛନ୍ତି ସେମାନେ ଆଜି ବି ଦରଖାସ୍ତ ଦେଇଛନ୍ତି, ଆଗରୁ ବି ମୋତେ ଆପ୍ଲିକେସନ୍ ଦେଇଥିଲେ, ଏବେ ବି ଦେଇଛନ୍ତି। ଏବଂ ଆପଣଙ୍କର ଅନେକ ଜିନିଷ ଏଠି ଆପଣଙ୍କର ଯେଭଳି ଭାବରେ ସେମାନେ ଚଲେଇବା ପାଇଁ ସର୍ତ୍ତ ପାଳନ କରିବା କଥା ତାକୁ ଭାଓଲେଟ୍ କରିଛନ୍ତି, ଯେଉଁଟାକି ଆମେ ରିପୋର୍ଟ କରିବୁ।